ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବା ପାଇଁ ଯାଉଛନ୍ତି, ତ ଆଜିର ଏଇ ଭିଡ଼ିଓଟି ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବା ପାଇଁ ଯାଉଛି। କାରଣ ସେମାନେ ଯଦି ସ୍ପଟ୍ରେ ଆଡ଼ମିସନ୍ ହେବା ପାଇଁ ଯିବେ, ତ ତା ପୂର୍ବରୁ ସେମାନେ ଅନଲାଇନ୍ରେ ଆବେଦନ କରିବେ। ସେମାନେ CAF, ଅର୍ଥାତ୍ ଆମେ ତାକୁ କ୍ୟାପ୍ ବୋଲି କହିଥାଉ, ତାକୁ ଆବେଦନ କରିବେ କମନ୍ ଆପ୍ଲିକେସନ୍ ଫର୍ମକୁ। ସେଇ କମନ୍ ଆପ୍ଲିକେସନ୍ ଫର୍ମକୁ ଆମେ ଆବେଦନ କଲାବେଳେ କେଉଁ ସବୁ କଥାକୁ ଆମେ ଧ୍ୟାନ ଦେବୁ ଏବଂ ସେଇ ସବୁ କଥାକୁ ଆମେ ଯଦି ଧ୍ୟାନରେ ନ ରଖୁଛୁ ନା, ତାହେଲେ ଆମ ଆଡ଼ମିସନ୍ ମଧ୍ୟ କ୍ୟାନସଲ୍ ହୋଇଯାଇପାରେ। ତ ପିଲାମାନେ, ଏଟା ଆମେ କହିବା ପାଇଁ ଗଲେ ଏଟା ଆମ ପାଇଁ ଲାଷ୍ଟ ଚାନ୍ସ। ଆମେ ଫାର୍ଷ୍ଟ ସିଲେକ୍ସନ୍ ଗଲା, ସେକେଣ୍ଡ ସିଲେକ୍ସନ୍ ଗଲା, ଏବେ ଆମେ ସ୍ପଟ୍ରେ ଆସିକି ପହଞ୍ଚିଛୁ। ତ ଏଇ ସ୍ପଟ୍ରେ ଯେମିତି ହେଲେ ଆମକୁ ଆମ ମନପସନ୍ଦ କଲେଜରେ ଆଡ଼ମିସନ୍ ହେବା ପାଇଁ ଅଛି ଏବଂ ଏ ବର୍ଷ ହେଇଯିବ ମଧ୍ୟ। ମୋ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଲ୍ the best. ଠିକ୍ ଅଛି। ତ ଆଜି, ଠିକ୍ ଅଛି ପିଲାମାନେ, ତ ଆଜି 11ଟା ପାଖରୁ ତାଙ୍କର ଅନଲାଇନ୍ରେ ଆବେଦନ ହେବ ତାଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ। କିନ୍ତୁ ଏଇ ସ୍ପଟ୍ ଆଡ଼ମିସନ୍ ବେଳେ ଏମିତି ସାରା ବହୁତ ହି କଥା ଅଛି, ଯେଉଁ ସବୁ କଥାକୁ ସବୁ ଷ୍ଟୁଡେଣ୍ଟମାନେ ଜାଣି ରଖିବା ଆବଶ୍ୟକ ଯେ ଆମେ କେଉଁ ସବୁ କଥାକୁ ଆମେ ସ୍ପଟ୍ ଆଡ଼ମିସନ୍ ବେଳେ ଧ୍ୟାନ ଦେବୁ। ପିଲାମାନେ, ଯଦି ଆମେ ସେଇ କଥାକୁ ଧ୍ୟାନ ନ ଦେଉଛେ, ତାହେଲେ ବିଭିନ୍ନ ସାରା ଅସୁବିଧା ହେବାକୁ ଯାଉଛି। ତ ସେସବୁ କଥାକୁ ଆଜିର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ହଁ ପିଲାମାନେ, ଏଇ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, ବେଶୀ ତ ଲମ୍ବା ହେଉନି, ଟିକେ ଲମ୍ବା, କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖିଦେବେ, ତାଙ୍କର ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ବେଳେ କୌଣସି ବି ଅସୁବିଧା ହେବନି ଏବଂ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି। ତ ପିଲାମାନେ, ଆମେ ଏବେ ଷ୍ଟାର୍ଟ କରିଦେବା। ତ ପିଲାମାନେ, ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ ନେଇକି ଟପିକ୍ ଏବେ ନୂଆ ନୁହେଁ। ଆମେ ବହୁତ ଆଗରୁ ସ୍ପଟ୍ ଆଡ଼ମିସନ୍ ଉପରେ ଡିସ୍କସନ୍ କରିସାରିଛୁ। କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, କେତେଟା ଚଏସ୍ ଦେବେ, ତ ବିଭିନ୍ନ ସାରା କଥା ଆମେ ଡିସ୍କସନ୍ କରିସାରିଛୁ। ଯେହେତୁ ଆଜି ସମୟ ଆସି ପହଞ୍ଚି ଯାଇଛି, ଆମକୁ ଆବେଦନ କରିବା ପାଇଁ ପଡ଼ିବ, ତ ସେଇ ଆମେ କିପରି ଆବେଦନ କରିବୁ, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଆମର ପ୍ରଥମ ମେନ୍ ଟପିକ୍ଟି ପିଲାମାନେ କ'ଣ ଦେଖିପାରୁଥିବ ନା, ଅନର୍ସକୁ ବାଛିବା। କ'ଣ ଅଛି? ଅନର୍ସକୁ ବାଛିବା। ପ୍ରଥମ ଟପିକ୍ ହେଉଛି କ'ଣ? ଅନର୍ସକୁ ବାଛିବା। ତ ଅନର୍ସକୁ ବାଛିବା କହିବାର ଅର୍ଥ କ'ଣ? ଆମେ ଯାହା ପାଇଁ ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ କରୁଛୁ, ପ୍ରାୟ ପିଲା କ'ଣ ପାଇଁ ସ୍ପଟ୍ ଆଡ଼ମିସନ୍ ତାଙ୍କ ଆପଣେଇଛନ୍ତି? କାରଣ ସେମାନେ ନିଜ ନିଜ ଅନର୍ସକୁ ଠିକ୍ ଭାବରେ ବାଛି ପାରିନଥିଲେ। ଯେତେବେଳେ ସେମାନେ ଫାର୍ଷ୍ଟ ସିଲେକ୍ସନ୍, ଯେତେବେଳେ କ୍ୟାପ୍ ଆବେଦନ ହେଉଥିଲା, ସେଇ ସମୟରେ ସିଏ ନିଜ ନିଜର ଅନର୍ସକୁ, ଠିକ୍ ଅଛି, ସେ ଠିକ୍ ଭାବରେ ବାଛି ନଥିଲେ, ଯାହାଫଳରେ ତାଙ୍କର ମନ ପସନ୍ଦ ହେଲାନି। ତ ସେ କ'ଣ କରୁଛନ୍ତି ନା, ସିଏ ଆଉ ଥରେ ପୁଣି ସ୍ପଟ୍ରେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି। ତ ଯେହେତୁ ଆମ ପାଇଁ ଏହା ଶେଷ ସୁଯୋଗ, ତ ପିଲାମାନେ କ'ଣ କରିବ ନା, କେଉଁ ଅନର୍ସ ଆମେ ରଖିବା, ତାକୁ ଭଲ ଭାବରେ ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ ଯେ ନାଇଁ, ମୁଁ ମାଇଣ୍ଡ ସେଟଅପ୍ କଲି, ଏଇ ଅନର୍ସ ରଖିବି। କିନ୍ତୁ ସେଇ ଅନର୍ସକୁ ରଖିବା ପୂର୍ବରୁ ଆମେ ଟିକେ ସେଇ କଲେଜର ସିଟ୍କୁ ମଧ୍ୟ ଟିକେ ଦେଖିଦେବା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କେଉଁ ଅନର୍ସ ରଖିବା, ସେଇ ଅନର୍ସରେ କେତେ କ'ଣ ସିଟ୍ ଅଛି, କେତେ କ'ଣ ଆମର ମାର୍କ ଅଛି, ସେଇ କଲେଜରେ କେତେ କ'ଣ କଟଅଫ୍ ଯାଇଛି, ତାକୁ ଆମେ ଟିକେ ଆନାଲାଇଜ୍ କରିବା ପାଇଁ ପଡ଼ିବ। ତାକୁ ଆମେ ଯଦି ଆନାଲାଇଜ୍ କରିଦେଉଛେ, ତାହେଲେ ଆମେ ପାଇଯିବାର ସୁନିଶ୍ଚିତ। ଠିକ୍ ଅଛି। ତେଣୁ ଅନର୍ସକୁ ପ୍ରଥମେ ଆମେ ଭଲ ଭାବରେ ବାଛିବା, ମାଇଣ୍ଡ ସେଟଅପ୍ କରିବା ଯେ ନା, ମୁଁ ଦେଖିଲି କ'ଣ ନା, ମୁଁ ଓଡ଼ିଆ ଅନର୍ସ ପାଇଁ ଟ୍ରାଏ କରିବି। ଓଡ଼ିଆ ଅନର୍ସ ପାଇଁ ମାର୍କ ବି କମ୍ ଆସିଛି, ମୋର ମାର୍କ ବି ଭଲ ଅଛି, କଟଅଫ୍ ବି କମ୍ ଯାଇଛି, ସିଟ୍ ବି ଅଧିକା ଅଛି, ତ ମୁଁ ଓଡ଼ିଆ ଅନର୍ସ ହିଁ ଚାହିଁବି। ତ ସେମିତି ଭାବରେ ଆମେ କନଫିଡେନ୍ସ ହେବା ଦରକାର। ପୁଣି ଦ୍ୱନ୍ଦ୍ୱ ରହିଲେ ପୁଣି ଆଗକୁ ଅସୁବିଧା ହେବ। ପୁଣି ଆଜି ଯେମିତି ଦ୍ୱନ୍ଦ୍ୱ ତୁମ ଯେମିତି କ୍ଲିୟର ହେଇଯିବା ଦରକାର। ଠିକ୍ ଅଛି। ତ ତୁମର ପ୍ରଥମ କାମ ତୁମକୁ କ'ଣ କହିଲି ତାହେଲେ? ଅନର୍ସକୁ ଭଲ ଭାବରେ ବାଛିବ। ଠିକ୍ ଅଛି। ତାପରେ ଦ୍ୱିତୀୟ କାମ କ'ଣ ପିଲାମାନେ ନା, କମନ୍ ଆପ୍ଲିକେସନ୍ ଫର୍ମ ଅର୍ଥାତ୍ CAFକୁ ଭଲ ଭାବରେ ଆବେଦନ କରିବା। ପିଲାମାନେ, ଭଲ ଭାବରେ ଆବେଦନ କରିବାର ଅର୍ଥ କ'ଣ ନା, ବହୁତ ସାରା ପିଲାମାନେ ଏବେ ମେସେଜ କରୁଛନ୍ତି, ସାର୍, ମୋର ST caste, ଠିକ୍ ଅଛି, ମୋର ST caste, କିନ୍ତୁ ଭୁଲରେ ମୋର SC ହୋଇଯାଇଛି। ସାର୍, ମୋର ବାପାଙ୍କ ନାଁଟା ସାର୍ ମୋର ଭୁଲ ଅଛି। ସାର୍, ମୋର ଆଧାର ନମ୍ବର ସାର୍ ମୋର ଭୁଲ ଅଛି। ମୋର ବ୍ୟାଙ୍କ ପାସବହି ଭୁଲ ଅଛି। ତ ଯାହା ବି ସବୁ ଡକୁମେଣ୍ଟ ସବୁ ଦିଆଯାଇଥିବ, ଠିକ୍ ଅଛି, ତୁମ ସବୁ ପୂର୍ବରୁ ଦିଆହେଇଥିବ, ତ ତାକୁ ଏବେ ଏଡ଼ିଟ୍ କରିହେବ। ତାକୁ ଏବେ ଏଡ଼ିଟ୍ କରି ହେବ। ଠିକ୍ ଅଛି। ଏବେ ତ ଆଉ କିଛି ଅପଲୋଡ଼ କରାଯିବନି, ତାକୁ ଏବେ ଏଡ଼ିଟ୍ କରିହେବ। ତେଣୁ ତୁମେ କ'ଣ କରିବ ନା, ଯେଗୁଡ଼ା ସବୁ ଭୁଲ ହୋଇଥିବ, ଯଦି ଆଗରୁ ତୁମେ ଯେତେବେଳେ first common application form apply ବେଳେ, ସେଇ ଭୁଲକୁ ଏବେ ଟିକେ ଦେଖିଦେବ, ତାକୁ ଟିକେ ସୁଧାରି ଦେବ ଯଦି ଭୁଲ ଥିବ। ତ ଏଇଟା ମଧ୍ୟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ କମନ୍ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଆମେ ଆବେଦନ କରିବା। ଠିକ୍ ଅଛି। ଯେଉଁ ପାଞ୍ଚଟି କଲେଜ ଆମେ ଯେଉଁ ଦେବା, ସେଇ ପାଞ୍ଚଟି କଲେଜ କିପରି ଭାବେ ଦେବା, ତାକୁ ମଧ୍ୟ ଟିକେ ଭଲ ଭାବରେ ଟିକେ ଆମେ ଆବେଦନ କରିବା। ଠିକ୍ ଅଛି।
ତା ପର ପଏଣ୍ଟ କଥା ଆମେ ଯଦି ଦେଖିବା, କ'ଣ ଅଛି ନା କଲେଜରେ ଖାଲି ଥିବା ସିଟ୍କୁ ଆନାଲାଇସିସ୍ କରିବା। ଠିକ୍ ଅଛି, କଲେଜରେ ଖାଲି ଥିବା ସିଟ୍କୁ ଆନାଲିସିସ୍ କରିବା। କ'ଣ ଆନାଲିସିସ୍ କରିବା ନା ନିଜର ମାର୍କ, ଆମର ମାର୍କ କେତେ ଅଛି, ଆମ ପାର୍ସେଣ୍ଟେଜ୍ କେତେ ଅଛି, କେତେ ପାର୍ସେଣ୍ଟେଜ୍ ସେଠି କଟ୍ ଅଫ୍ ଯାଇଛି ଏବଂ ସେଇ କଲେଜରେ କେତେ ସିଟ୍ ଭେକେଣ୍ଟ ଅଛି। ତ ଏଇସବୁ କଥାକୁ ଆମେ ଦେଖିବା। ଆମେ ପ୍ରଥମେ ତାକୁ ଟିକେ ବୁଝିବା, ତର୍ଜମା ତାକୁ ଟିକେ କରିବା ଯେ ନାଇଁ, ଏଇ କଲେଜରେ ଏତେ ସିଟ୍ ଫାଙ୍କା ଅଛି, ମୋ ନମ୍ବର ଏତେ ଅଛି, ତେଣୁ ମୁଁ ଏମିତିକା ମୁଁ ଏଇ କଲେଜ ପାଇଁ ଟ୍ରାଏ କଲେ ମୋର ଫାର୍ଷ୍ଟ ସିଲେକ୍ସନ୍ ହେଇଯିବ। ଏବଂ ପିଲାମାନେ, ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ତୁମ ପାଇଁ ମୁଁ ଯଦି କହିବି, ମୁଁ କ'ଣ କରୁଥିଲି ନା ମୁଁ ଗତକାଲି ଯେଉଁ +2ର ଯେଉଁ ଆମର ଯେଉଁ ହେଇଥିଲା ଯେଉଁ କ'ଣ ସ୍ପଟ୍ ଆଡ଼ମିସନ୍, ସେ ସ୍ପଟ୍ ଆଡ଼ମିସନ୍ ତାଙ୍କର ମେରିଟ୍ ଲିଷ୍ଟ ମୁଁ ଚେକ୍ କରୁଥିଲି। ପ୍ରାୟ ସବୁ ପିଲାଙ୍କର ଫାଷ୍ଟ ସିଲେକ୍ସନ୍ର ହିଁ ହେଇଯାଇଛି। ଏମିତି ମୁଁ ଗୋଟେ ଦୁଇଟା ଦେଖିବା ପାଇଁ ପାଇଲି ସେକେଣ୍ଡ ସିଲେକ୍ସନ୍, ଆଉ ବି ମୁଁ ବେଶୀ ଦେଖିନି, କିନ୍ତୁ ମୋ ଆଖିରେ ଯେତିକ ବି ପଡ଼ିଲା ସବୁ ଗୁଡ଼ା ଫାଷ୍ଟ ସିଲେକ୍ସନ୍ରେ ହୋଇଛି। ତେଣୁ ତୁମେ ମଧ୍ୟ ଆଶା ରଖ, କନଫିଡେନ୍ସ ରଖ, ଠିକ୍ ଅଛି, ତୁମର ମଧ୍ୟ ମନପସନ୍ଦର କଲେଜରେ ହେଇଯିବ। ଠିକ୍ ଅଛି, ତ ତେଣୁ କ'ଣ କରିବା ନା ଆମେ ତାକୁ ଟିକେ ଭଲ ଭାବରେ ଟିକେ ବୁଝିବା ଏବଂ କେଉଁ କଲେଜରେ କେତେ କ'ଣ କଟଅଫ୍ ଯାଇଛି ତୁମେମାନେ ଦେଖି ଶିଖିଛ। ସେକେଣ୍ଡ ମେରିଟ୍ ଲିଷ୍ଟକୁ ଚାଲି ଯାଇକି ତୁମେ ଦେଖି ଦେଇପାରିବ କେତେ କ'ଣ ସିଟ୍ ଫାଙ୍କା ଅଛି। ତୁମକୁ କାଲି ଆମେ ସେ ଭିଡ଼ିଓରେ ଆଲୋଚନା କରୁଥିଲୁ ଯେ କେମିତି ଆମର ଭ୍ୟାକେନ୍ସି ସିଟ୍କୁ ଆମେ ଦେଖିବା। ଠିକ୍ ଅଛି, ତେଣୁ କଲେଜରେ ଥିବା ଭ୍ୟାକେନ୍ସି ସିଟ୍କୁ ଆମେ ଭଲ ଭାବରେ ଆନାଲିସିସ୍ କରିବା। ଠିକ୍ ଅଛି, ତ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଭଲ ଭାବରେ ଆମେ କଲେଜ ସିଲେକ୍ସନ୍ କରିବା। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଆମେ କଲେଜକୁ ସିଲେକ୍ସନ୍ କରିବା। ଗୋଟେ ପିଲା କହିବ, ସାର୍, ମୁଁ ଏ କଲେଜରେ ଆଡ଼ମିସନ୍ ହୋଇଛି, ମୁଁ ବି କଲେଜକୁ ଯିବା ପାଇଁ ଚାହୁଁଛି, ମୁଁ ବି କଲେଜରେ ହିଁ ପଢ଼ିବି, ସେ ଯେକୌଣସି ଅନର୍ସ ହଉ। ଗୋଟେ ପିଲାଙ୍କର ଗୋଟେ ଯଦି ପ୍ରଶ୍ନ, ତ ସେ କ'ଣ କରିବ ନା ସେ ସେଇ ବି କଲେଜର ବି ସିଏ ପାଞ୍ଚଟି ଯାକ ଅପସନ୍ ଦେଇପାରିବ। ଠିକ୍ ଅଛି, ଆମକୁ ମ୍ୟାଣ୍ଡେଟୋରି ପାଞ୍ଚଟା ଦେବା କଥା। ଆମେ ଗୋଟେ କଲେଜରେ ପାଞ୍ଚଟା ଦିଏ କି ପାଞ୍ଚଟା କଲେଜରେ ପାଞ୍ଚଟା ଅନର୍ସ ଦିଏ କି ଗୋଟେ କଲେଜରେ ଦୁଇଟା ଅନର୍ସ ଦେଇକି ଆଉ ତିନିଟା କଲେଜରେ ଆଉ ଗୋଟେ ଗୋଟେ ଦିଏ, ତୁମେ ଯେମିତି ଦିଅ, ମାତ୍ର ପାଞ୍ଚଟି, ବେଶୀ ତୁମେ ଦେଇପାରିବନି, ପାଞ୍ଚଟି ଦେବା ଦରକାର। ତେଣୁ ଆମର ଯଦି ଏ କଲେଜରୁ ଆମକୁ ଯଦି କେବଳ ବି କଲେଜକୁ ଯଦି ଆସିବାର ଅଛି, ଯଦି ବି କଲେଜକୁ ଯଦି ଆସିବାର ଅଛି, ତ ଏଇ ବି କଲେଜରେ ଆମେ ପାଞ୍ଚଟି ଅପସନ୍ ଦେଇଥିଲେ କ୍ଷତି କ'ଣ? ଗୋଟେ ପିଲା କହିବ, ସାର୍, ମୋର ଯାହା କଲେଜ ହଉ, ମୋତେ ଇକୋନୋମିକ୍ସ ଅନର୍ସରେ ହିଁ ପଢ଼ିବାର ଅଛି। ତ ଦେଖିବ ଯେଉଁ କଲେଜରେ ତୁମ ପାଖ ଆଖ କଲେଜ, ତୁମ ପ୍ରଥମେ ଦେଖିବ ତୁମେ ଯେଉଁ କଲେଜକୁ ଯିବା ପାଇଁ ଚାହୁଁଛ ସେଇ କଲେଜକୁ ତୁମର କମ୍ୟୁନିକେସନ୍ ସୁବିଧା ଅଛି କି ନାହିଁ, ଆମେ ଠିକ୍ଠାକ୍ ଯାଇପାରିବୁ କି ନାହିଁ। ଯେ ସାର୍, ମୁଁ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ତାହା ବହୁତ ଦୂର ହେଉଛୁ, ମୁଁ ରେଗୁଲାର କ୍ଲାସ୍ କରିପାରିବିନି, ମୋର ଅସୁବିଧା ହେବ, ତାର ଲାଭ କ'ଣ? ଠିକ୍ ଅଛି, ତ ଭଲ ଭାବରେ ତୁମେ ଏବେ ବଡ଼ ଛୁଆ, ତ ପ୍ରଥମେ ଭଲ ଭାବରେ ମାଇଣ୍ଡ ସେଟଅପ୍ କରିବ ଯେ ମୁଁ ଏଇ କଲେଜରେ ପଢ଼ିବି। ଠିକ୍ ଅଛି, ଏଇ କଲେଜ ମୋ ସୁବିଧା। ଯଦି ଅନର୍ସ, ଯଦି ଅଲଗା ଅନର୍ସ ଯଦି ତୁମେ ଯଦି ଟ୍ରାଏ କରିବ, ତ ତୁମେ ଅଲଗା ଅନର୍ସ ଦେଖିବ, ଇକୋନୋମିକ୍ସ ଅନର୍ସ। ଠିକ୍ ଅଛି, ମୁଁ ଯଦି କହିବି ମୋର ଯେମିତି ହେଲେ ବି ମୋର ଇକୋନୋମିକ୍ସ ଅନର୍ସ ଦରକାର, ମୋର କଲେଜ ସାଥିରେ କୌଣସି ମତଲବ ନାହିଁ, ତ ତୁମେ ତାକୁ ବି ଦେଖିବ। ପିଲାମାନେ କହିବେ, ମୋର ସାର୍ ଏଇ କଲେଜ ବି ଦରକାର, ଏଇ ଅନର୍ସ ବି ମୋର ଦରକାର, ତ ତାକୁ ମଧ୍ୟ ତୁମେ ଭଲ ଭାବରେ ସେଇ ସିଟ୍କୁ ଦେଖିବ। ଠିକ୍ ଅଛି, ଭଲ ଭାବରେ ତୁମେ ସିଟ୍କୁ, ଭ୍ୟାକେନ୍ସି ଥିବା ସିଟ୍କୁ ଅନୁସନ୍ଧାନ କରିବ। କଲା ପରେ ତୁମେମାନେ ମଧ୍ୟ ନିଶ୍ଚିତ ରୂପେ ଜାଣିପାରିବ ଯେ କେମିତି କ'ଣ ଏଇଟା ହେଉଥିବ। ଠିକ୍ ଅଛି, ତ ଏ ଥିଲା କ'ଣ ନା ଭଲ ଭାବରେ ଆମକୁ କଲେଜକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ତାପରେ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ନିଜ ମୋବାଇଲରେ ନିଜେ ଆବେଦନ ନ କରି ଏସବୁ ବିଷୟରେ ଜାଣିଥିବା କମ୍ପ୍ୟୁଟର ଦୋକାନରେ ଆବେଦନ କରିବା। ତ ପିଲାମାନେ, ଏଟା କୌଣସି ଜାଗାରେ ଲେଖା ହେଇନାହିଁ, ଏଟା ହେଉଛି ମୋ ପର୍ସନାଲ ମତ। ତୁମମାନେ ଏହାକୁ ମାନିପାର, ଏହାକୁ ନ ମାନି ବି ପାର। ମୋର ପର୍ସନାଲ ମତ ମୁଁ ତୁମକୁ କହୁଛି ଯେ ଆମେ ନିଜ ମୋବାଇଲରେ କରିବା ନାହିଁ, କାରଣ ଆମେ ଯେହେତୁ ନୂଆ କରୁଛେ, ତେଣୁ କୌଣସି ବି ଯଦି ଜାଗାରେ କିଛି ଯଦି ଭୁଲ ଭାଲ ଯଦି ରହିଯାଉଥିବ, ତ ଆମେ ଜାଣିପାରିବାନି, ତ ଆମ ଫର୍ମଟି ନଷ୍ଟ ହେଇଯିବ। ଫର୍ମଟି ନଷ୍ଟ ହେବନି, ଗୋଟେ ଷ୍ଟୁଡେଣ୍ଟର ଲାଇଫ୍ ନଷ୍ଟ ହେଇଯିବ। ତେଣୁ ଆମେ କ'ଣ ପାଇଁ, ସେମାନେ ଯଦି ଆବେଦନ କରିଦେବେ, ସେମାନେ ଅତି ବେଶୀରେ 80ରୁ 100 ଟଙ୍କା ସେମାନେ ନେବେ। ବେଶୀ ବି ଯଦି ନେବେ, ତାଙ୍କୁ ତୁମେ ପ୍ରଶ୍ନ ପଚାରିପାରିବ ଯେ ତୁମେ ଏଠି କ'ଣ କଲେ ଯେ 80-100 ଟଙ୍କା ନେଉଛ? 80-100 ଟଙ୍କା ନେବେ ଯଦି ବେଶିକା ଯଦି ନେବେ। ଅତି ବେଶୀରେ ସେମାନେ 50 ଟଙ୍କା ନେବା କଥା, ସେମାନେ ତୁମ ପାଖରୁ 80-100 ବି ନେଇଯାଉଛନ୍ତି। ହଉ, ଯଦି ନେଲେ ତାଙ୍କୁ ଦେଇଦେବ, କିଛି କଥା ନାହିଁ। ତାଠୁ ଯଦି ଅଧିକା ବି ଯଦି ନେଲେ, ତୁମେ ତାକୁ ପ୍ରଶ୍ନ ପଚାରିପାରିବ। ଠିକ୍ ଅଛି ପିଲାମାନେ? ଆଚ୍ଛା, ତ ହଁ, ଯେହେତୁ ଏଇଟା ତୁମର ଏଇଟା ସ୍ପଟ୍ରେ, ଏଇଟା ବି କିଛି ଅପଲୋଡ଼ କିଛି ନାହିଁ, ତ ଏଇଟା 50 ଟଙ୍କା ସର୍ବନିମ୍ନ ସେମାନେ ନେବା କଥା। ହଁ, ସେ ଛାଡ଼। ତେଣୁ ତୁମେ କ'ଣ କରିବ ନା ତୁମେ ନିଜ ମୋବାଇଲରେ ନିଜେ ନ କରି ଏସବୁ ବିଷୟରେ ଜାଣିଥିବା, ମାନେ ଯେଉଁ କମ୍ପ୍ୟୁଟର ଦୋକାନୀ ଆଗରୁ ସ୍ପଟ୍ ଆଡ଼ମିସନ୍ କରିଛନ୍ତି, ସ୍ପଟ୍ ପାଇଁ ଆବେଦନ କରିଛନ୍ତି, ତ ସେମାନଙ୍କ ବିଷୟରେ ଟିକେ ତାଙ୍କର ବି ମଧ୍ୟ କିଛି ଏକ୍ସପିରିଏନ୍ସ କିଛି ଥିବ, ସେମାନେ ମଧ୍ୟ ନିର୍ଭୁଲ ଭାବରେ ଏହାକୁ ଆବେଦନ କରିପାରିବେ। କାରଣ ଆମର ଯଦି ଗୋଟେ ଛୋଟ ମୋଟ ଯଦି ଭୁଲ ହେଇଯାଉଛି, ମୋବାଇଲରେ ବି ହେଉଛି, ମୁଁ କ'ଣ ମନା କଲି? ମୋବାଇଲରେ ବି ହେଉଛି ପିଲାମାନେ, ମୋବାଇଲରେ ମଧ୍ୟ ତୁମେମାନେ କରିପାରିବ। ତାର ମଧ୍ୟ ପ୍ରୋସେସ୍ ଅଛି। ଯେମିତି ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବ, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବା ପରେ ସ୍ପଟ୍ର ତୁମ ଯେମିତି ଇଣ୍ଟିମେସନ୍ ଲେଟର୍ ଶୋ କରୁଥିଲା, CAF show କରୁଥିଲା, ସେମିତି ସ୍ପଟ୍ ଆମର ଆପ୍ଲାଏ CAF ପାଇଁ ଆସିଯିବ। ତାପରେ କ୍ଲିକ୍ କଲା ପରେ ତୁମର ଯାହା ବି ସବୁ ତୁମେ ପୂର୍ବରୁ ଦେଇଥିଲ, ସେ ସବୁଗୁଡ଼ା ସବୁ ଥିବ। ତାକୁ ଯଦି ଚାହିଁବ ତୁମେ ଏଡ଼ିଟ୍ କରିପାରିବ, ଠିକ୍ ଅଛି। ତାପରେ ତୁମେ ପାଞ୍ଚଟା ନୂଆ ଅପସନ୍ ଦେବ, ଠିକ୍ ଅଛି। ତେଣୁ ମୋବାଇଲରେ ନ କରି କମ୍ପ୍ୟୁଟର ଦୋକାନ କରିବା ପାଇଁ ମୁଁ ଏଇଟା ମୋର ଏଇଟା ପର୍ସନାଲ୍ ମତ। ତେଣୁ ଯେଉଁ ଷ୍ଟୁଡେଣ୍ଟ ମାନେ ମାନିଲେ ଭଲ, ନ ମାନିଲେ ଭଲ, ମୋର ସେଥିରେ କୌଣସି ଆପତ୍ତି ନାହିଁ। ବଟ୍ ଅନ୍ୟ ସବୁ ପଏଣ୍ଟ ଗୁଡ଼ାକୁ ଆମକୁ ଏହିପରି ପଏଣ୍ଟ ସବୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାଫଳରେ ଆମର ସ୍ପଟ୍ ଆଡ଼ମିସନ୍ରେ ଆଉ ଅସୁବିଧା ହେବନି। ପିଲାମାନେ, ସ୍ପଟ୍ ଆଡ଼ମିସନ୍ କ'ଣ, ସ୍ପଟ୍ ଆଡ଼ମିସନ୍ କେମିତି ହୁଏ, ଏମିତି କହି କହି ଫାଇନାଲି ଆଜି ଆମେ ସ୍ପଟ୍ ଆଡ଼ମିସନ୍ରେ ପହଞ୍ଚି ଯାଇଛୁ। ଆଜି 11ଟା ପାଖରୁ, ଅର୍ଥାତ୍ 21 ତାରିଖ 11ଟା ପାଖରୁ ଆଜି ଆମର ଆବେଦନ କରାଯିବ 23 ତାରିଖ ପର୍ଯ୍ୟନ୍ତ। ତେଣୁ ତୁମେମାନେ ବେଶୀ ଡେରି ତୁମେମାନେ ଯେମିତି ନ କର, କାରଣ ଯଦି ବି ସାଇଟ୍ ପ୍ରୋବ୍ଲେମ୍ ହେଉଛି, ତୁମେ ପୁଣି ଅସୁବିଧାରେ ପଡ଼ିବ, ଯଦି ଜାମ୍ ହେଇଗଲା ଅଲଗା, ଠିକ୍ ଅଛି। ତେଣୁ ତୁମେମାନେ ମାଇଣ୍ଡ ସେଟଅପ୍ କର, ମାଇଣ୍ଡ ସେଟଅପ୍ କରିକି ଭଲ ଭାବରେ ଯାଇକି ଆବେଦନଟି କରିଦିଅ ଏବଂ ମୁଁ ଆଶା କରୁଛି ତୁମମାନଙ୍କ ମନପସନ୍ଦର କଲେଜ ତୁମମାନଙ୍କୁ ମିଳିଯିବ, ଠିକ୍ ଅଛି। ତ ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ଆଶା କରୁଛି ତାଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିପାରିଛି। ଯଦି ବି କିଛି ଡାଉଟ୍ ତାଙ୍କ ମନରେ ରହିଥାଏ, ତାହେଲେ ସେମାନେ ନିଶ୍ଚିତ ରୂପେ ଥରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ତାଙ୍କୁ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ ଏଇ କମେଣ୍ଟ ବକ୍ସରେ ଦେବା ସହିତ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି ସ୍ପଟ୍ ଆଡ଼ମିସନ୍ ପାଇଁ ସେମାନେ ଆବେଦନ କରିବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ଏଇ ଭିଡ଼ିଓଟି ନିହାତି ଆବଶ୍ୟକ, ଠିକ୍ ଅଛି। ତ ଏମିତି ବିଭିନ୍ନ +3 ଏବଂ +2 ବୋଥ୍ କ୍ଲାସେସ୍ର ଅପଡ଼େଟ୍ ପାଇବା ପାଇଁ ଆଜି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି। ଜୟ ହିନ୍ଦ।